ବିଧି ସରିଲା, କିନ୍ତୁ ଏଯାଏ ଆରମ୍ଭ ହୋଇପାରିଲାନି ରଥ ନିର୍ମାଣ କାମ। ଅକ୍ଷୟ ତୃତୀୟାରେ ବିଧି ରକ୍ଷା କରାଯାଇ ମନ୍ଦିର ଭିତରେ ରଥ ନିର୍ମାଣ ଶୁଭ ଦିଆଯାଇଥିଲା। କିନ୍ତୁ ଏଯାଏ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିବାରୁ ଭୋଇ ସେବକମାନେ ହାତ ବାନ୍ଧି ବସିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର କହିବା କଥା ହେଉଛି, ମେ 3 ତାରିଖ ପରେ ଆରମ୍ଭ ହେବ କାମ। ସେପଟେ ବିଧି ମତେ ସ୍ନାନଯାତ୍ରା ଏବଂ ରଥଯାତ୍ରା କରିବାକୁ ଗଜପତିଙ୍କୁ ଚିଠି ଲେଖିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ।
ରଥ ନିର୍ମାଣ ଓ ଚନ୍ଦନ ଯାତ୍ରା ଉପରେ ଲକଡାଉନର ପ୍ରଭାବ ପଡ଼ିଛି। ଶ୍ରୀମନ୍ଦିର ଭିତରେ ହେଉଛି ବାହାର ଚନ୍ଦନ ଯାତ୍ରା। ବିଧି ରକ୍ଷା କରିବାକୁ ଯାଇ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଅନୁକୂଳ ନୀତି ହୋଇଥିଲେ ବି ଆରମ୍ଭ ହୋଇନାହିଁ ରଥ କାମ। ରଥଖଳାରେ ଶୁଭୁନାହିଁ କରତ କି କାଠ କଟାର ଶବ୍ଦ। ସବୁକିଛି ଖାଁ ଖାଁ। ମନ୍ଦିର ବାହାର ବେଢ଼ାରେ ସେମିତି ପଡ଼ି ରହିଛି ରଥ କାଠ। କାମ ଆରମ୍ଭ ହୋଇନଥିବାରୁ ସେନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦୈତାପତି ସେବାୟତ। ସେପଟେ ଭୋଇ ସେବକଙ୍କ କହିବା କଥା, ରଥ ନିର୍ମାଣ କାମ ପାଇଁ ଏପର୍ଯ୍ୟନ୍ତ ମିଳିନାହିଁ ପ୍ରଶାସନର ଅନୁମତି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ କହିବା କଥା, ବିଧି ରକ୍ଷା ସରିଛି, ଆସନ୍ତା ମେ 3 ତାରିଖ ପରେ ଆରମ୍ଭ ହେବ ରଥ ନିର୍ମାଣ କାମ।
ନିଶ୍ଚିତ ଭାବରେ ତିନି ମହାରଣା ଏଠି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବାର ହେଉଛି ବିଧି। ଯଦି ସମସ୍ତ ବିଧିକି ଆମେ ଜଳାଞ୍ଜଳି ଦେଇଦେବା, ତାହେଲେ କ'ଣ ପାଇଁ ଚନ୍ଦନ ଯାତ୍ରା କରିବା, କ'ଣ ପାଇଁ ଏସବୁ ଜିନିଷ କରିବା? ଜାଣିକି ଲକଡାଉନ୍ ମହାପ୍ରଭୁଙ୍କର ସବୁ ଜିନିଷ ବନ୍ଦ କରିବା। ତାହେଲେ କରି ଏସବୁ ଜିନିଷ ନ କରିକିରି ଏ ହଠାତ୍ ଏସବୁ ଜିନିଷଟା ଠିକ୍ ହେଲା ନାହିଁ।
ଆମର 3 ତାରିଖ ଯାକେ କୌଣସି କାର୍ଯ୍ୟ ହୋଇପାରିବନି, ସେଇଟା ବି ଆମର ନିର୍ଦ୍ଦେଶ ଅଛି। ଆମେ ସେଥିପାଇଁକା ବର୍ତ୍ତମାନ 3 ତାରିଖ ପରେ ଆମର ସରକାର ଏବଂ ଲକଡାଉନ୍ ଉଠି ସାରିବା ପରେ ଆମର ସରକାରମାନେ, ପ୍ରଶାସନିକ ଅଧିକାରୀମାନେ ଯାହା ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।
ଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିୟତି ଆଉ ଆମର ଯେଉଁ ରାଜାଙ୍କର ପ୍ରଥମ ସେବକ ରାଜାଙ୍କର ଅନୁଶାସନରେ ଆଉ ମହାପ୍ରଭୁଙ୍କର ଯେଉଁ ପ୍ରଶାସନ, ମନ୍ଦିର ପ୍ରଶାସନଙ୍କର ନିୟତି ଅନୁସାରେ 3 ତାରିଖ ପରେ ଏହି ରଥଖଳା ଚଳଚଞ୍ଚଳ ହୋଇ ଉଠିବ ବୋଲି ଆମେ ଆଶା କରୁଛୁ।
କହିଥିଲେ ତ କେବଳ 3 ତାରିଖ ପରେ ହିଁ ସବୁ କରାଯିବ। ହେଇପାରେ ସେ ଆସିକି ଏଠି ଜଷ୍ଟ କାଠ ଠକ ମାରିକିରି ହିଁ ଯାଇପାରନ୍ତି ବଢ଼େଇ ମନ୍ଦିର ମହାରଣା ମାନେ। ନା, ସେ ବିଧି ରକ୍ଷା କରିବାକୁ ନିଶ୍ଚିତ କେଉଁଠି କରିପାରନ୍ତି।
ସେପଟେ ପ୍ରତୀକାତ୍ମକ ଚନ୍ଦନ ଯାତ୍ରା ଭଳି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କରାନଯାଉ, ଜୁନ୍ 5ରେ ସ୍ନାନଯାତ୍ରା ଓ ଜୁନ୍ 23ରେ ରଥଯାତ୍ରା କରିବା ନେଇ ଗଜପତି ମହାରାଜ ପରାମର୍ଶ ଦେବା ସହ ଦୈତା ନିଯୋଗ ସଦସ୍ୟଙ୍କ ମଧ୍ୟରେ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏନେଇ ଏକ ଚିଠି ସେ ଗଜପତି ମହାରାଜଙ୍କ ନିକଟକୁ ପଠାଇଛନ୍ତି।
ଜଗନ୍ନାଥଙ୍କ ମନ୍ଦିରରେ ସ୍ଥାନର କାର୍ଯ୍ୟ, ଜଗନ୍ନାଥ ରତ୍ନ ସିଂହାସନରେ ବସିଛନ୍ତି, ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ବସେଇ ଦିଆଯିବ। ଆଉ ଜଗନ୍ନାଥଙ୍କୁ ଆଣିକିରି ଦାଣ୍ଡ ଘରେ ବସେଇଦେବ କି ନା ଇଏ ରତ୍ନ ସିଂହାସନ ହେଇଗଲା, କେବେ ହେଇପାରିବ? ମାନେ ଜଗନ୍ନାଥଙ୍କର ସବୁ ଯାହା ଯାହା ବିଧି ହେବ, ବିଧାନ ହେବ, ତାଙ୍କ ସ୍ଥାନରେ ହେବ। ବହୁତ ଲୋକରେ ହେଇନପାରେ, 4 ଜଣ ଲୋକରେ ହେଇପାରିବ। କିନ୍ତୁ ଜଗନ୍ନାଥ ଗୁଣ୍ଡିଚା ଘରକୁ ଯିବେ, ଜଗନ୍ନାଥଙ୍କ ପାଖକୁ 5000 ଲୋକ ଯାଇ ନପାରିବେ, 100 ଲୋକ ଯିବେ। ଏଇଭଳିଆ ନୀତି ତାଙ୍କର ହେଇପାରିବ।
ଅକ୍ଷୟ ତୃତୀୟାରୁ ଚଳଚଞ୍ଚଳ ହୋଇଉଠେ ରଥଖଳା। ହେଲେ କରୋନା କଟକଣାକୁ ନେଇ ଏଥର ନିର୍ମାଣ କାମ ବିଳମ୍ବ ହେଉଥିବାରୁ ଦେଖାଦେଲାଣି ଅସନ୍ତୋଷ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।